ଜଗତସିଂହପୁରରେ ପ୍ରଶାନ୍ତଙ୍କ ଟିକେଟ୍ କାଟିବା ପାଇଁ ଅମରେନ୍ଦ୍ର ଦେଖାଇଲେଣି ବଳ। ବାଲିକୁଦା ଏରସମାରେ ରଘୁନନ୍ଦନଙ୍କ ଟିକେଟ୍ କାଟିବା ପାଇଁ ମୁଣ୍ଡ ଟେକିଲେଣି ସଞ୍ଜୀବ ବିଶ୍ୱାଳ। ଜିଲ୍ଲାର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଯୋଗୀ ମାଳମାଳ। ଡର ହେଲାଣି ଜଗତସିଂହପୁରରେ ବିଜେଡି ହୋଇଯିବ କି ଦିଫାଳ? ବିଜେଡି ଦୁଇ ଫାଳ ହେଲେ କଂଗ୍ରେସ ନା ବିଜେପି, କିଏ ହେବ ମହାବଳ? ଜଗତସିଂହପୁରରେ ଅମରେନ୍ଦ୍ର ଦାସଙ୍କ ବିରାଟ ଶୋଭାଯାତ୍ରା ଓ କର୍ମୀ ସମ୍ମିଳନୀ। 2019ରେ ଟିକେଟ୍ ପାଇଁ ବିଷ୍ଣୁଦାସଙ୍କୁ ଧରି ଜୋର ଲବି କରିଥିଲେ, ହେଲେ ଟିକେଟ୍ ମିଳିଲାନି। ଏଥର ଆଉ ଛାଡିବା ମୁଡରେ ନାହାନ୍ତି ଅମରେନ୍ଦ୍ର। ପ୍ରଶାନ୍ତ ମୁଦୁଲିଙ୍କ ସ୍ଥାନରେ ସେ କିଭଳି ଟିକେଟ୍ ପାଇବେ ସେ ନେଇ କସରତ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଗତ 2 ଦିନ ତଳେ ଶକ୍ତି ଦେଖାଇଛନ୍ତି ଅମରେନ୍ଦ୍ର। ପ୍ରଶାନ୍ତଙ୍କୁ କାଉଣ୍ଟର କରି ଅମରେନ୍ଦ୍ର ଜଗତସିଂହପୁର ସଦରରେ ବନ୍ଧୁ ମିଳନ, ପଦଯାତ୍ରା ଓ କର୍ମୀ ସମ୍ମିଳନୀ ଆୟୋଜନ କରି ସମାନ୍ତରାଳ ସଂଗଠନ ଜାରି ରଖିଛନ୍ତି।
କର୍ମୀମାନେ ଆଜି ଅସନ୍ତୁଷ୍ଟ ହୋଇଛନ୍ତି, ଏହାକୁ ସମସ୍ତେ ମାନିବେ, ଏଥିରେ ଦ୍ୱିମତ ମୁଁ ବି ନାହିଁ। ଲୋକମାନେ କୋଉଭଳି ଭାବରେ ଅବହେଳିତ ହୋଇ ଅଛନ୍ତି ଦଳ ଭିତରେ, ତେଣୁ ସେଥିପାଇଁ ସେମାନଙ୍କର ଅସନ୍ତୋଷ ସେ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ ଏସବୁ ଜିନିଷକୁ ଉପରସ୍ଥ କର୍ମକର୍ତ୍ତାଙ୍କୁ ଅବଗତ କରାଉଛୁ। ଲୋକଙ୍କର ଆଶା ରହିବା ସ୍ୱାଭାବିକ କଥା। ଲୋକମାନଙ୍କର ଭଲ ପାଇବା ରହିଛି ଦୀର୍ଘ ଦିନ ଧରିକି, ତାଙ୍କ ପାଖରେ ସବୁବେଳେ ସବୁ ସମୟରେ ଆମେ ପହଞ୍ଚି ପାରିଛୁ ଏବଂ ଟିକେଟ ପାଇବା ତାଙ୍କର ଗୋଟେ ଆଶା ରହିଛି ଲୋକମାନଙ୍କର, ଜନସାଧାରଣଙ୍କର, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। ତେଣୁ ରାଜ୍ୟ ସଭାପତି ନେତୃତ୍ୱ ନେବେ, କାହାକୁ ଟିକେଟ ଦେବେ।
ଯିଏ ଅଭିଯୋଗ କରୁଛନ୍ତି କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ସିଏ ଦଳରେ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ବୋଧେ ନଥିବେ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ନୁହଁ, ଦଳକୁ ସବୁବେଳେ ଭାଙ୍ଗିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିବ। ତେଣୁ ଦଳ ଦଳ ବାଟରେ ଚାଲିଛି। କିଏ କେଉଁଠି କାହାକୁ ଅସନ୍ତୁଷ୍ଟଙ୍କୁ ଧରି କଂଗ୍ରେସ ବିଜେପିରୁ ଲୋକ ଆଣି କିଏ କେଉଁଠି ମିଟିଂ କଲା, ବନ୍ଧୁ ମିଳନ କଲା, ବିଭିନ୍ନ କଥା, ଇଲେକ୍ସନ୍ ଆସୁଛି, ଏ ସମୟରେ 2 ମାସ ଚାଲିବ। ତେଣୁ ସେଥିପାଇଁ ଦଳ ବିବ୍ରତ ନୁହଁ, ଦଳ ଦଳ ବାଟରେ ଚାଲିଛି।
ଯୋଗ୍ୟ ବ୍ୟକ୍ତି ବହୁତ ଅଛନ୍ତି, ସମସ୍ତେ ଯୋଗ୍ୟ, ସମସ୍ତେ ଅନୁଭବୀ। ଯେଉଁ ଆଶାୟୀମାନେ ବାହାରୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସମସ୍ତେ ଦଳୀୟ ସଂଗଠନ ହିଁ କରୁଛନ୍ତି, କେହି ଦଳ ବିରୋଧୀ ସଂଗଠନ କରୁନାହାନ୍ତି। ବିଜୁ ଜନତା ଦଳ ପାଇଁ ନବୀନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖିକିରି ସଂଗଠନ କରୁଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଯେହେତୁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ନିର୍ବାଚନ ବର୍ଷ, ତେଣୁ ମୋର ନିଶ୍ଚିତ ବିଶ୍ୱାସ ଅଛି ଏବଂ ପୂର୍ବରୁ ମଧ୍ୟ ପରୀକ୍ଷା କରି ଦେଖାଯାଇଛି, ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନି ନିଅନ୍ତି ଏବଂ ବିଭିନ୍ନ ଫୋରମରେ ଯେ ଯେଉଁ ସଂଗଠନ ଦଳ ପାଇଁ କରିଥାନ୍ତି ସମସ୍ତେ ସାମିଲ ହେଇ କାର୍ଯ୍ୟ କରନ୍ତି ଏବଂ କରିବେ ମଧ୍ୟ ମୋର ଆଶା ରହିଛି।
ସେହିପରି ଜିଲ୍ଲାର ବାଲିକୁଦା ଏରସମା ବିଧାନସଭା ଆସନ ଗତ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ବିଜୟୀ ହେବା ସହିତ ରାଜ୍ୟ ସରକାରଙ୍କ ଜଳସମ୍ପଦ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ହୋଇଥିଲେ। ତେବେ ଗତ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ସେ ମନ୍ତ୍ରୀପଦ ହରାଇଥିଲେ। ପରେ ଅସୁସ୍ଥତା କାରଣରୁ ପ୍ରାୟ 7 ମାସ ଧରି ଓଡ଼ିଶା ବାହାରେ ଚିକିତ୍ସିତ ହେଉଥିଲେ। ରଘୁନନ୍ଦନଙ୍କୁ ଟକ୍କର ଦେବା ପାଇଁ ସଞ୍ଜୀବ ବିଶ୍ୱାଳ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ଆଉ ଏଥର ସେ ଯେମିତି ହେଲେ ଟିକେଟ୍ ନେବେ ସେ ନେଇ ଉଦ୍ୟମ ଜୋର କରିଛନ୍ତି। କିନ୍ତୁ ରଘୁନନ୍ଦନ ଦାସ ଚିକିତ୍ସିତ ହୋଇ ଫେରିବା ପରେ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି। ଏପଟେ ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ଦେହାନ୍ତ ପରେ ତାଙ୍କ ବୋହୂ ଶିଖା ସ୍ୱାଇଁ ମଧ୍ୟ ଏହି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ଶିଖା ତାଙ୍କ ଶ୍ୱଶୁର ଉମେଶ ସ୍ୱାଇଁଙ୍କ ନାମରେ ଏକ ଫାଉଣ୍ଡେସନ ଗଢ଼ି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କିଛିଦିନ ହେବ ସକ୍ରିୟ ଅଛନ୍ତି। ତେବେ ବିଧାୟକ ରଘୁନନ୍ଦନ ଦାସ କହିଛନ୍ତି, ବିଜେଡି ଓ ଶଙ୍ଖ ଚିହ୍ନ ବ୍ୟାନରରେ ଯଦି କିଏ କେଉଁଠି କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଭଲ କଥା, କିନ୍ତୁ ବିଜେଡି ନାଁ ନ ନେଇ ଲୋକମାନଙ୍କୁ ବିଭ୍ରାନ୍ତି କରିବା ଉଚିତ ନୁହେଁ ବୋଲି ଶ୍ରୀ ଦାସ କହିଛନ୍ତି।
ବିଜୁ ଜନତା ଦଳ କର୍ମୀ କହିଲେ ବିଜୁ ବାବୁଙ୍କର ଯେଉଁ ଆଗରୁ ଯେଉଁ 30 ବର୍ଷ ଧରି ଯେଉଁ ପୁରୁଣା କର୍ମୀମାନେ ଥିଲେ ସେମାନଙ୍କୁ ସେମାନେ ଅବହେଳିତ କରିଛନ୍ତି। ତେଣୁ ସେମାନେ ଆଜି ସମସ୍ତେ ମୋ ସହିତ ଅଛନ୍ତି। 3 ବର୍ଷ ହେବ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପାଇଁ କରୁଛି, ସେମାନେ କୌଣସିଥିରେ ମୋତେ ମଧ୍ୟ କେବେ ବି ଡାକି ନାହାନ୍ତି। ତେଣୁ ମୁଁ ମୋର କର୍ମୀମାନଙ୍କୁ ନେଇକି ଖୁସି ଅଛି ଏବଂ କର୍ମୀମାନେ ମଧ୍ୟ ସମସ୍ତେ ଅଛନ୍ତି ମୋ ସହିତ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳରେ ଅଛେ ଏବଂ ଆଗକୁ ମଧ୍ୟ ବିଜୁ ଜନତା ଦଳକୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ବିଜୁ ଜନତା ଦଳର ବ୍ୟାନରରେ ଶଙ୍ଖ ଚିହ୍ନରେ ଯଦି କେହି ପ୍ରଚାର କରୁଛନ୍ତି, ତା ମାନେ ଏଇ ଯେଉଁ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଯେଉଁ ଉଦ୍ବେଳନ ଅଛି, ହୁଏତ ଏଠି ଜାଗା ହେଇନଥିବ ବୋଲି ଆଉ କେଉଁଠି କରୁଥିବେ। ସିଏ କହୁଛନ୍ତି 3 ବର୍ଷ ଧରି ସମାଜ ସେବାରେ ରହିଛନ୍ତି। ଆପଣମାନେ ତାଙ୍କୁ ଦୟାକରି ପଚାରିବେ କି କୋଭିଡ଼ ସମୟରେ ସେ କେଉଁଠି ଥିଲେ, କେଉଁ ଲୋକଙ୍କର କି ସେବା ଦେଇଥିଲେ ପଚାରନ୍ତୁ। କେବଳ ବିଜୁ ଜନତା ଦଳର ନାଁ ନେଇକି ଲୋକମାନଙ୍କୁ ଏକ୍ସପ୍ଲଏଟ୍ କରିବାର ଆବଶ୍ୟକତା ନାହିଁ।
ସେହିପରି ଜିଲ୍ଲାର ପାରାଦୀପ ଏବଂ ତିର୍ତ୍ତୋଲ ଆସନ ମଧ୍ୟରେ ଗୋଷ୍ଠୀ କନ୍ଦଳ ଜୋର। ଆଶାୟୀ ଅନେକ, ତେଣୁ ଏବେକାର ବିଧାୟକଙ୍କ ଟିକେଟ୍ କାଟିବା ପାଇଁ ଉଦ୍ୟମ ବି ଜୋର ହେଉଛି।
ଆଶା, ମୁଁ ସବୁବେଳେ କହିଛି, ଆଶା କରିବା ସମସ୍ତେ ସ୍ୱାଭାବିକ। ଯେତେବେଳେ ବିଜୁ ଜନତା ଦଳ ଏତେ ବଡ଼ ପରିବାର, ତ ତା ଦେହରେ ଯଦି ବଡ଼ ପରିବାର ଏ ପୁଅ ଗୋଟେ ଡିମାଣ୍ଡ କରେ, ସେ ପୁଅ ଗୋଟେ ଡିମାଣ୍ଡ କରେ, କିନ୍ତୁ ପରିବାର ମୁଖିଆ ଯେତେବେଳେ ଯେଉଁ ନିଷ୍ପତ୍ତି ନିଏ ସମସ୍ତେ ମାନି ନିଅନ୍ତି। ସେମିତି କାଲି ଜଗତସିଂହପୁରରେ ମଧ୍ୟ ଅମରେନ୍ଦ୍ର ଦାସ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରିଥିଲେ, ଭଲ ରାଲି ମିଟିଂ କରିଥିଲେ। ତ ତା ମାନେ ନୁହଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବାହାରେ କିଏ ପଳେଇବ। ଆଜି ଆପଣଙ୍କୁ ବି କହି ରଖୁଛି, ଯେହେତୁ ବନ୍ୟା ପାଣି ଆସିଲେ ମାଛ ଫକଫକାଇ ଡିଅନ୍ତି, ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ଆସୁଛି, ସମସ୍ତେ ନିଜ ନିଜ ଶକ୍ତି ପ୍ରଦର୍ଶନ କରିକି ହାଇକମାଣ୍ଡକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ସବୁ ଜାଗାରେ ସେମିତି ଚାଲିଛି। କିନ୍ତୁ ତା ମାନେ ନୁହେଁ ହାଇକମାଣ୍ଡ ଯାହା କହିଦେବେ ତାଙ୍କ କଥାରୁ କିଏ ବାହାରିଯିବ, କାରଣ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ତେଣୁ ସେମିତି କିଛି ଅଭାବନୀୟ ପରିସ୍ଥିତି ହେବ ନାହିଁ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।